ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ନିଷ୍ପତ୍ତିର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ପୁରୀରୁ ସୁବର୍ଣ୍ଣପୁର, ରାଜଗାଙ୍ଗପୁରରୁ ଗଜପତି କାର୍ଯ୍ୟବନ୍ଦ ଆନ୍ଦୋଳନ ଏକ ଜରୁରୀକାଳୀନ ସେବାକୁ ପ୍ରଭାବିତ କରିଛି। ଓଡ଼ିଶା ଆଗ୍ନିକ କର୍ମଚାରୀ ହାବିଲଦାର ଓ କନଷ୍ଟେବଳମାନେ ଏକାଧିକ ଦାବି ରଖିଛନ୍ତି। ସଂଘକୁ ପଞ୍ଜୀକୃତ କରାଯାଉ, ପୋଲିସ ସହିତ ସମାନ କାମକୁ ସମାନ ଦରମା ଦିଆଯାଉ। ମୁଖ୍ୟତଃ ଏହି ଦୁଇଟି ଦାବି ରଖି ଆଗ୍ନେକ ହାବିଲଦାର ଓ କନଷ୍ଟେବଳମାନେ ଧାରଣା ଦେଇଛନ୍ତି। ପୂର୍ବରୁ 2 ମାସ ଧରି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିଲେ। ହେଲେ ଦାବି ପୂରଣ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଓ ଅହୋରାତ୍ର ଧାରଣାରେ ବସିବେ ବୋଲି କର୍ମଚାରୀମାନେ କହିଛନ୍ତି।
ଆଗରୁ ଆମେ କଳା ବ୍ୟାଚ୍, 2 ମାସ ପୂର୍ବରୁ ଆମେ କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାରେ ଆମେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିଲୁ। ତାପରେ ସରକାର ପାଖରେ ଲିଖିତ ଆଗରେ ବି ଜଣେଇଥିଲୁ, କିନ୍ତୁ ଆମର କାର୍ଯ୍ୟ ପୂରଣ ନ ହେବାରୁ ବାଧ୍ୟ ହୋଇକି ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛୁ।
ଆମର ଗୋଟେ ଦାବି ଥିଲା, ଆମେ ଆମର ପୋଲିସ ସହିତ ସମାନ ଦରମା ଆଉ ଆମର ସଂଘ ପଞ୍ଜୀକୃତ ହେବାର, ମାନେ ସରକାରୀ ରେଜିଷ୍ଟ୍ରେସନ୍। ଆଉ ସେଇଟା ଆମେ ଆଗରୁ ବି ଆମେ କଲା ବ୍ୟାଚ୍ ପିନ୍ଧି ଆମେ ଜଣେଇଥିଲୁ, କିନ୍ତୁ କଲା ବ୍ୟାଚ୍ ପିନ୍ଧି ଜଣେଇଥିଲୁ ଆଉ ଲିଖିତ ଆକାରରେ ବି ଦେଇଥିଲୁ, କିନ୍ତୁ ତାହା କାର୍ଯ୍ୟକାରୀ ହେଇନଥିଲା। ଯେହେତୁ କି ଆମେ ଆଜି ମାନେ କାର୍ଯ୍ୟ ବନ୍ଦ କରୁଅଛୁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଅନଶନ କରାଯାଇଥିଲା। ସେତେବେଳେ ସରକାର ନିର୍ବାଚନ ପରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାରି ଭିତରେ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଦାବି ପୂରଣ ହୋଇନାହିଁ। ଆଗକୁ ଖରାଦିନ ଆସୁଥିବାରୁ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ବଡ଼ ଧରଣର ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କ ଦାବିକୁ ଧ୍ୟାନ ଦିଆଯାଉ ବୋଲି ଯୁକ୍ତି ଦର୍ଶାଇଛନ୍ତି।
ଆମର ଦାବି ପୂରଣ ହଉ। 1944 ମସିହାରୁ 2010 ମସିହା ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟର ଯେତେ ଅଫିସର ଆଉ ଲିଡ଼ିଂ ଫାୟାରମ୍ୟାନ୍, ଡ୍ରାଇଭର ହାବିଲଦାର ସମସ୍ତେ ପୋଲିସ ଲେବୁଲରେ ପଇସା ପାଇ ଆସୁଥିଲେ। କିନ୍ତୁ 2010 ମସିହା ଠାରୁ କ'ଣ ହେଲା ନା, ଆମେ ସେଇ ଗୋଟିଏ ଡିପାର୍ଟମେଣ୍ଟ ରହି ମଧ୍ୟ ଆମର 13ଟା ଲେବୁଲରୁ 11ଟା ଲେବୁଲ କ'ଣ କଲେ ନା ତାଙ୍କର ସେମ୍ ଦରମା ପାଇଲେ ପୋଲିସ ଅନୁସାରେ। କିନ୍ତୁ ଆମେ ଯୋଡ଼େ ଲେବୁଲ ଫାୟାରମ୍ୟାନ୍ ଆଉ ଡ୍ରାଇଭର ହାବିଲଦାର ଆଉ ଲିଡ଼ିଂ ଫାୟାରମ୍ୟାନ୍ ଏମାନେ ସେମ୍ ଦରମା ପାଇଲୁ ନାହିଁ।
ଆମେ ସମସ୍ତଙ୍କୁ ଆମେ ଗଭର୍ଣ୍ଣରକୁ ଲେଖିକି ଦେଇଥିଲୁ, ଆମର ହୋମ୍ ସେକ୍ରେଟାରୀକୁ ଲେଖିକି ଦେଇଥିଲୁ, ଚିଫ୍ ମିନିଷ୍ଟରଙ୍କୁ ଲେଖିକି ଦେଇଛୁ, ଉପରିସ୍ଥ କର୍ମଚାରୀ, ଡିଜି ସାହେବ, ଆମ ଫାୟାର ଅଫିସର ସମସ୍ତଙ୍କୁ ଲେଖିକି ଦେଇଛୁ, କିନ୍ତୁ ସେମାନେ କିଛି ଆମର କଥା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମର କିଛି ମାନେ କାର୍ଯ୍ୟକୁ ଅବହେଳିତ କରିକି ସେମାନେ ଚାଲିଛନ୍ତି, ଆମ ସହିତ କିଛି କଥା ବି ହେଉନାହାନ୍ତି, ଯଦ୍ୱାରା କି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇକି ଆମେ ବସିଛୁ।
ଏପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଲୋକଙ୍କ ଧନଜୀବନର କ୍ଷୟକ୍ଷତିର ଆଶଙ୍କାକୁ ନଜରରେ ରଖି ଏସ୍ମା ଲାଗୁ କରିଛନ୍ତି। ବିଧିବଦ୍ଧ ଭାବେ ନୋଟିସ୍ ଜରିଆରେ ଅବଗତ କରାଯାଇଛି। ତେବେ ଏହି ଆନ୍ଦୋଳନର ରୂପରେଖ କ'ଣ ହେବ ତାହା ଆଗକୁ ଜଣାପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସ, ଗଜପତିରୁ ସୀତାନାଥ ପଣ୍ଡା, ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ ଏବଂ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।